କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଆମେରିକାର ଏକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇଥିବା ନେଇ ସୋସିଆଲ ମିଡିଆରେ ପ୍ରସାରିତ ଖବର ଉପରେ ପ୍ରଶ୍ନ ଉଠାଇଲା ରାଜ୍ୟ କଂଗ୍ରେସ। ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ଅନୁଭବ ମହାନ୍ତି ଯୁକ୍ତ 2 ପାସ୍ କରିନଥିବା ନେଇ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଆସିଥିବା ବେଳେ ନିଜେ ଅନୁଭବ କିମ୍ବା ଦଳ ତରଫରୁ ଏହାର ଉତ୍ତର ମିଳିନାହିଁ। ଏଥିସହ ପୂର୍ବରୁ ସାଂସଦ ଅନୁଭବ ଯେଉଁ ଅନୁଷ୍ଠାନରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ, ତାହା ମଧ୍ୟ କଳା ତାଲିକାଭୁକ୍ତ ୟୁନିଭର୍ସିଟି ଥିଲା। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସାଂସଦଙ୍କୁ ଡକ୍ଟରେଟ୍ ଉପାଧି ଖବର ନିଶ୍ଚିତ ଭାବେ ଚଞ୍ଚକତାର ଆଉ ଏକ ଫର୍ଦ୍ଦ ହୋଇଥାଇପାରେ ବୋଲି ନିଶିକାନ୍ତ କହିଛନ୍ତି। ତେଣୁ ସାଂସଦ ନିଜେ ସାମ୍ନାକୁ ଆସି ଏହା ଉପରୁ ପରଦା ହଟାଇବା ଉଚିତ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ସମାନ ଅଭିଯୋଗ ଅଣାଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା କହିଛନ୍ତି, ପୂର୍ବରୁ ମଧ୍ୟ ସାଂସଦଙ୍କ ଶିକ୍ଷାଗତ ସାର୍ଟିଫିକେଟକୁ ନେଇ ସନ୍ଦେହ ଉପୁଜିଛି। ତେଣୁ ସାଂସଦ ଅନୁଭବ ସାମ୍ନାକୁ ଆସି ଏହା ଉପରେ ସ୍ପଷ୍ଟ କରିବା ସହ ସମସ୍ତଙ୍କ ସନ୍ଦେହ ଦୂର କରିବା ଉଚିତ। ସେପଟେ ଏନେଇ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ପାଇଁ ତାଙ୍କ ମୋବାଇଲ ନମ୍ବରରେ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ଆମେ ସାଂସଦଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଯେଉଁ ପ୍ରଶ୍ନ କରିଥିଲୁ ଯେ ସାଂସଦ ଅନୁଭବ ମହାନ୍ତି କନ୍ଦରପୁର କଲେଜର +2 ଛାତ୍ର, ଏବେ ସୁଦ୍ଧା ତାଙ୍କ ମାଇଗ୍ରେସନ୍ କାର୍ଡ଼ ମଧ୍ୟ ସେ ୟୁନିଭର୍ସିଟି ନେଇନାହାନ୍ତି, ସେ ଗ୍ରାଜୁଏଟ୍ ହେଲେ କିପରି? ଯାହା ତାଙ୍କର ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ କଲାବେଳେ ଯେଉଁ ସତ୍ୟପାଠ ଦେଇଥିଲେ ଯେ ସେ ଲେଖିଥିଲେ "Graduate in Soviet University of Technology"। ଏଇଥିପାଇଁ ଏକଥାଟି ଆମେ କହୁଛୁ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚିତ ହୋଇ ସେ ଦିଲ୍ଲୀ ଦରବାରରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଯେଉଁ କଥାଟି ଏବେ ଘୁରି ବୁଲିଛି, ଯେଉଁ ଡକ୍ଟରେଟ୍ ଉପାଧି ସମ୍ପର୍କରେ, ସାଂସଦ ସାମ୍ନାକୁ ଆସନ୍ତୁ, ଗଣମାଧ୍ୟମରେ ଘୁରି ବୁଲୁଥିବା ଡକ୍ଟରେଟ୍ ଉପାଧି ସମ୍ପର୍କରେ ଏବଂ ସତ୍ୟତା ସମ୍ପର୍କରେ ସାଧାରଣ ଲୋକଙ୍କ ସାମ୍ନାରେ ପ୍ରକାଶ କରନ୍ତୁ।
ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରୁ ସେ ଯେଉଁ ଡକ୍ଟରେଟ୍ ଏବଂ ଲିଟରେଚର ଆୱାର୍ଡ଼ ପାଇଛନ୍ତି, ସେ ସାର୍ଟିଫିକେଟ୍ ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହା ସାଧାରଣ ଜନତାଙ୍କ ପାଖରେ ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାର ଜନତା ଏ କଥାକୁ ଦେଖିଲା ପରେ ସନ୍ଦେହ ଆସୁଛି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ। ତେଣୁ ସାଂସଦ ଅନୁଭବ ମହାନ୍ତି ବିଭିନ୍ନ ସମୟରେ ଏମିତି ସନ୍ଦେହଜନକ କଥାରେ ଚର୍ଚ୍ଚାରେ ଆସିଛନ୍ତି। ତେଣୁ ଏ ଯେଉଁ ବିଷୟ ଆଜି ଉପସ୍ଥାପନ ହେଇଛି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଯେଉଁ ସନ୍ଦେହ ଦୂର କରିବା ପାଇଁ ସେ ଏ କଥାକୁ ଦ୍ୱନ୍ଦ୍ୱ ଦୂର କରିବାକୁ ସାମ୍ନାକୁ ଆସନ୍ତୁ ଏବଂ ଏ କଥାର ସତ୍ୟତା ପ୍ରମାଣିତ ହେଉ।